ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ welcome Adda 247 Odia banking SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲେ। ତ ଯେମିତିକି ତମମାନଙ୍କର ବ୍ୟାକଡେଟେଡ୍ ଗ୍ରୁପ୍ ଡିର ଏକ୍ଜାମ୍ ଥିଲା, ସିଏ ବି ତମମାନଙ୍କର ସରିଲା। ତା ସହିତ ତୁମମାନଙ୍କର ଅଫିସିଆଲି ଗ୍ରୁପ୍ ଡିର ଯାହା ଯାହା ଥିଲା ଏକ୍ଜାମ୍ ଓଭର ହେଲା ୟା କମ୍ପ୍ଲିଟ୍ କଲେ ୟା ଆମେ ଶେଷ କଲେ। ସୋ ଡେଫିନାଇଟଲି ନେକ୍ସଟ ଟାର୍ଗେଟ୍ ଆମର RRB NTPCର ରହିଲା। ତ RRB NTPC ପାଇଁ ପିଲେ କିଛିଟା ଫାଇନାଲ ମିନିଟ୍ର ମୁଁ ତମମାନଙ୍କ ପାଇଁ ଟିପ୍ସ ଆଣିକି ଆସିଛି। ଯେଉଁ ଯେଉଁ ଜିନିଷକୁ ଏ ଟାଇମ୍ରେ ଆଟଲିଷ୍ଟ ତୁମେ ଆଭଏଡ଼ କରିବ, ଯେଉଁ ଯେଉଁ ଜିନିଷକୁ ଏ ଟାଇମ୍ରେ ତୁମେ ଆଡପ୍ଟ କରିବ, ସେଇ ବେସିକ୍ରେ କିଛି ଛୋଟ ଛୋଟ ଜିନିଷ। ଫର୍ଷ୍ଟ ଜିନିଷ ତମେମାନେ ନିହାତି ଜାଣିଥିବ, ଯଦି ଆସ୍ପିରାଣ୍ଟ ଅଛ ତ ଏଇଟା ତ ଜାଣି ହିଁ ଥିବ କି ଏକ୍ଜାମ୍ କ'ଣ ୟାର। CBT 1, CBT 2। CBT 1 clear କଲେ CBT 2 ଦେବ, CBT 2 ପରେ ସ୍କିଲ୍ ଟେଷ୍ଟ ରହିବ ଆଣ୍ଡ ତାପରେ ତୁମର ଫାଇନାଲ ସିଲେକ୍ସନ୍ ରହିବ। CBT 1ରେ ରହିଲା 100 କ୍ୱେଶ୍ଚିନ୍ 90 ମିନିଟ୍ରେ, ତୁମମାନଙ୍କୁ ସେସନାଲ ଟାଇମିଂ ନାହିଁ ପିଲେ, ଠିକ୍ ଅଛି? ମାନେ କମ୍ପ୍ଲିଟ୍ ଦେଢ଼ ଘଣ୍ଟାର ଟାଇମର ଚାଲିବ, ଯାହା ଭିତରେ ତୁମକୁ 100 କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିବାର ଅଛି। ଏଇଠି ଗୋଟେ ଜିନିଷ ନିହାତି ଜାଣିବାର ଅଛି, ଯେଉଁଟା ରେଲୱେ ଆଉ SSCର ଡିଫରେନ୍ସ, ଆଉ ମୁଁ କ୍ଲାସ୍ରେ ସବୁବେଳେ କହେ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଯଦି ମ୍ୟାଥ୍ସ ଆସିଛି, କ୍ୱେଶ୍ଚିନ୍ ନମ୍ବର 2 GS ଆସିପାରେ, କ୍ୱେଶ୍ଚିନ୍ ନମ୍ବର 3 ରିଜନିଂ ଆସିପାରେ, କ୍ୱେଶ୍ଚିନ୍ ନମ୍ବର 4 ପୁଣି ରିଜନିଂ ଆସିକି କ୍ୱେଶ୍ଚିନ୍ ନମ୍ବର 5 ମ୍ୟାଥ୍ସ ଆସିପାରେ। ଷ୍ଟ୍ରକ୍ଚର୍ଡ ୱେରେ କ୍ୱେଶ୍ଚିନ୍ସ ଆସେନି ଯେତେବେଳେ ଏଟା ରେଲୱେ ଏକ୍ଜାମ୍। ଷ୍ଟ୍ରକ୍ଚର୍ଡ ୱେରେ କ୍ୱେଶ୍ଚିନ୍ ଆସେ ଯେତେବେଳେ ଏଟା SSC exam ପିଲେ। ତ ତେଣୁ କରି ଯଦି ମାଇଣ୍ଡରେ ହେଲା ଏ ମ୍ୟାଥ୍ କ୍ୱେଶ୍ଚିନ୍ଟା ମୁଁ ଛାଡ଼ିଛି, 6 ନମ୍ବରଟା ମ୍ୟାଥ୍ କ୍ୱେଶ୍ଚିନ୍ ଅଛି ମୁଁ ଛାଡ଼ିଛି, ତ ତେଣୁ କରି ମୋତେ କ୍ୱେଶ୍ଚିନ୍ ପ୍ୟାନେଲରେ 6 ନମ୍ବର କ୍ୱେଶ୍ଚିନ୍ଟା ଗୋଟେ ସ୍ପେସିଫିକ୍ ବ୍ଲୁ କଲର୍ କି ବାଇଗଣୀ କଲର୍ରେ ଦେଖାଉଛି। ମୁଁ ଯେତେବେଳେ 28 ନମ୍ବର ୟା 38 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିଲି, ତାପରେ ମୋ ମାଇଣ୍ଡରେ ଏୟା ରହିବାର ଅଛି କି ଯେଉଁ 6 ନମ୍ବର କ୍ୱେଶ୍ଚିନ୍ଟା ଛାଡ଼ିଛି ସେଟା ଗୋଟେ ମ୍ୟାଥ୍ସର କି ସେଟା ଗୋଟେ ରିଜନିଂ କ୍ୱେଶ୍ଚିନ୍ କି ସେଟା ଗୋଟେ GSର କ୍ୱେଶ୍ଚିନ୍ ପିଲେ। ଏଇ ଜିନିଷଟା ଧ୍ୟାନ ରଖ। ଆଉ ଏ ଜିନିଷଟା ଏକ୍ଜାମ୍ ହଲ୍ରେ ଗୋଟେ ଷ୍ଟୁଡେଣ୍ଟକୁ ବହୁତ ଆଫେକ୍ଟ କରାଏ, ବିଲିଭ୍ କର। ତମେ ଗୋଟିଏ ଦିନ ବସ, ଘଣ୍ଟେ SSCର ଗୋଟେ ଏକ୍ଜାମକୁ ଟାଇମ୍ ଦିଅ, ଘଣ୍ଟେ ରେଲୱେର ଗୋଟେ ଏକ୍ଜାମକୁ ଟାଇମ୍ ଦିଅ, ତୁମେ ବହୁତ ବଢ଼ିଆ ସେ ଡିଫରେନ୍ସ ପିଲେ ଜାଣିପାରିବ। କାହିଁକି ନା ଗୋଟେ ଛୁଆ ଯେତେବେଳେ ଗୋଟେ ଫ୍ଲୋରେ କ୍ୱେଶ୍ଚିନ୍ କରି ଚାଲେ, ଡେଫିନାଇଟଲି ମେଜରିଟି ଛୁଆ ଭାବିକି ଯାଇଥିବେ ଆଗ ଯେତିକି GS question ଅଛି ସବୁତକ ସାରିଦେବି, ତାପରେ କ'ଣ କରିବି ରିଜନିଂ କରିବି, ତାପରେ ମ୍ୟାଥ୍ସକୁ ଆସିବି। ପିଲେ ସେଇ ଚକ୍କରରେ କ'ଣ ହେଇଯାଏ, ଏ ଜିନିଷଟା SSC ପାଇଁ ଠିକ୍ ଅଛି, କାରଣ SSCରେ ତୁମକୁ ଟପିକ୍ ଗୁଡ଼ାକ ସେକ୍ସନ୍ ୱାଇଜ୍ ଦିଆ ହେଇଥାଏ। ବଟ୍ ଏ ଜିନିଷଟା ରେଲୱେରେ ହେଲା ବେଳକୁ ଚାଲ ମାନିକି ଚାଲ ତୁମର ଯେଉଁ GSର କ୍ୱେଶ୍ଚିନ୍ ଆସିଲା 40ଟାକ କ୍ୱେଶ୍ଚିନ୍ ରହିଲା, ତୁମେ କ'ଣ କଲ ଖୋଜି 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 40ଟା କରିଦେଲ। ତା ବାଦ ଯେଉଁ 60ଟା କ୍ୱେଶ୍ଚିନ୍ ରହିଲା ତା ଭିତରୁ ରିଜନିଂ କରିବି ବୋଲି ପୁଣି ଆରମ୍ଭରୁ ଖୋଜିବାକୁ ପଡ଼ିବ କି କେତେ କେତେ ନମ୍ବରରେ ରିଜନିଂ ଅଛି ବୋଲି। ତମେ ଭାବୁଛ ତ ଥରେ ଦିଥର ଖୋଜିବା ଭିତରେ 5 5 10 ମିନିଟ୍ ପଳେଇବ। 100 କ୍ୱେଶ୍ଚିନ୍ରୁ ତମ କ୍ୱେଶ୍ଚିନ୍ ଖୋଜିବା ଭିତରେ ଖାଲି 5 5 10 ମିନିଟ୍ ଏକ୍ସଟ୍ରା ପଳେଇଲା। ଜଣାପଡ଼ିଲା ସେ 10 ମିନିଟ୍ ଭିତରେ GSର 10ଟା କି 15ଟା କି ମ୍ୟାଥ୍ସର 2ଟା 4ଟା 5ଟା କ୍ୱେଶ୍ଚିନ୍ ହେଇଯାଇଥାନ୍ତା। ପଏଣ୍ଟ ବୁଝିବାକୁ ଚେଷ୍ଟା କର। ଏସବୁ ଜିନିଷରେ ସ୍କିଲ୍ଡ କେତେବେଳେ ହେବ, ଯେତେବେଳେ ଭରପୁର ମାତ୍ରାରେ ମକ୍ ଟେଷ୍ଟ ପିଲେ ଦେଇଥିବ ତମମାନେ। ତ ଯିବା CBT 1ରେ ତୁମର ରହିଲା maths 30 question, reasoning 30 question, general awareness 40 question, heavy weightage general awareness ତୁମର ରଖିଲା, ଯୋଉଠି କରେକ୍ଟ କଲେ ପିଲେ +1ର ମାର୍କିଂ, ଭୁଲ ହେଲେ 0.33, 1/3 ପେନାଲ୍ଟି ମାର୍କିଂ ଅଛି। CBT 2, CBT 1 ଯଦି କ୍ଲିୟର କଲ, CBT 2 କୁ ଯିବା ପିଲେ। 120 କ୍ୱେଶ୍ଚିନ୍ ସେଇ 90 ମିନିଟ୍ରେ କରିବାର ଅଛି। ମ୍ୟାଥ୍ 35, ରିଜନିଂ 35, ଜେନେରାଲ ଯୋଉଟା ଜେନେରାଲ ଆୱାରନେସ୍ ଆଉ ତୁମର ରହିଲା କ'ଣ କରେଣ୍ଟ ଆଫେୟାର ଆଉ ଜେନେରାଲ ଆୱାରନେସ୍ ଆଉ ଜେନେରାଲ ସାଇନ୍ସ, ସେଥିରୁ ଆସିଲା 50ଟା କ୍ୱେଶ୍ଚିନ୍। ଏବେ CBT 1ରୁ ଡେଫିନାଇଟଲି ତମମାନଙ୍କର ଟିକେ ହାୟର ଡିଫିକଲ୍ଟି ଲେଭେଲ୍ ରହିବ CBT 2 ୟା ଷ୍ଟେଜ୍ 2ରେ। କ୍ଲିୟର ହେଇଗଲ? ଏଠି ଗୋଟେ ଜିନିଷ ପିଲେ କହିବି, ଜେନେରାଲ ସାଇନ୍ସ ବାଲା ପାର୍ଟ ଯୋଉଟା GS ବୋଲି କହୁଛ, ଏଠି ଜେନେରାଲ ସାଇନ୍ସ ବାଲା ପାର୍ଟ ଅଛି, ଆର୍ଟ୍ସ ପେପରରୁ କ୍ୱେଶ୍ଚିନ୍ସ ଅଛି, ବଟ୍ SSC exam current ଆଫେୟାରର କ୍ୱେଶ୍ଚିନ୍ସକୁ ଏତେ ପ୍ରାୟୋରିଟାଇଜ କରେନି ଯେତିକି ରେଲୱେ ଏକ୍ଜାମ୍ କରେ। ତମେ ମାନେ ହାଲ ଫିଲହାଲର ଗ୍ରୁପ୍ ଡିର ଯୋଉ ଏକ୍ଜାମ୍ ସରିଲା, ତୁମେ ତା ଦେହରେ ବି ପିଲାଙ୍କ ରିଭ୍ୟୁ ପିଲେ ଆରାମସେ ଚେକ୍ କରିପାରିବ। ତେଣୁକରି ପ୍ଲିଜ୍ ବି କେୟାରଫୁଲ୍ ପିଲେ, ଠିକ୍ ଅଛି? ତ ତେଣୁକରି ଫର୍ଷ୍ଟ ମାଇଣ୍ଡରେ ରଖିକି ଚାଲ ପିଲେ କି ମେ ସୁଦ୍ଧା ତୁମର CBT 1ର ଏକ୍ଜାମ୍ ଏକ୍ସପେକ୍ଟେଡ୍ ଅଛି ହେଇଯିବାର, ଠିକ୍ ଅଛି? ଓକେ, ତ ଗ୍ରାଜୁଏଟ୍ ଲେଭେଲର ଯେଉଁ ଏକ୍ଜାମଟା ରିସିଡ୍ୟୁଲ୍ ହେଇଛି ପିଲେ ତମମାନଙ୍କର, ସେଟା ଫେବୃଆରୀ 11 ଆଡ଼କୁ ଯେଉଁଟା ରିସିଡ୍ୟୁଲ୍ ହେଇଥିଲା। ଓକେ, ତ ଜୁନ୍ ଆଡ଼କୁ ତୁମର ଅଫିସିଆଲ ଭ୍ୟାକେନ୍ସି ଯେଉଁଟା ଅଛି ପୋଷ୍ଟ ଡିଷ୍ଟ୍ରିବ୍ୟୁସନର ସେଟା ଆସିଯିବାର ଚାନ୍ସେସ୍ ଅଛି। ଅଫିସିଆଲ ୱେବସାଇଟ୍ ସହିତ ଟିକେ ଅପଡେଟେଡ୍ ଥାଅ, ଠିକ୍ ଅଛି? ସବଜେକ୍ଟ ୱାଇଜ୍ କେମିତି ଫୋକସ୍ ରହିବ ଏବେ ତୁମମାନଙ୍କୁ ଏୟା ଦରକାର ପିଲେ। ତୁମେମାନେ ଅଲରେଡ଼ି ଏବେ ସେ ଷ୍ଟେଜକୁ ଆସିଗଲଣି କି ମୁଁ ମାନେ ଟପିକ୍ ୱାଇଜ୍ କନସେପଚୁଆଲି କେତିକି କଭର କରିସାରିଛି। ମ୍ୟାଥ୍ସ କଥା ଯଦି କହିବି ପିଲେ, ମ୍ୟାଥ୍ସରେ ହାଇ ୱେଟେଜ୍ ତୁମମାନଙ୍କର obvious simplification, number series, percentage, ratio, time and work ଏସବୁ ଜିନିଷ ରହିବ, କାରଣ 60% ମ୍ୟାଥ୍ କ୍ୱେଶ୍ଚିନ୍ ଏଇ ଟପିକ୍ ଗୁଡ଼ାକ ହିଁ ନେଇଯିବେ। 60% କ୍ୱେଶ୍ଚିନ୍ସ ୟାକୁ ରିଲେଟ୍ କରିକି ରହିବ ତୁମର। ସେ ୱାର୍ଡ ପ୍ରୋବ୍ଲେମ୍ ହେଇଗଲା, ସିମ୍ପ୍ଲିଫିକେସନ୍ ହେଇଗଲା ଆଣ୍ଡ ଅଲ୍। ତ ଡେଲି ବେସିସ୍ରେ ପିଲେ ମ୍ୟାଥ୍ସର ତୁମର ଟ୍ରିକ୍ ରହିଲା, ବେଦିକ ମ୍ୟାଥ୍ ରହିଲା, ମ୍ୟାଥ୍ ସାର୍ଙ୍କର ଯେଉଁଟା ତୁମମାନଙ୍କର କ୍ୟାଲସି ପ୍ରୋ ଗୋଟେ ସାର୍ କ୍ଲାସ୍ ନେଉଛନ୍ତି, ତୁମେ ତାକୁ ଦେଖ। ବଟ୍ ଡେଲି ବେସିସ୍ରେ ପିଲେ ପେପର ପ୍ରାକ୍ଟିସ୍ କର, ପେପର ପ୍ରାକ୍ଟିସ୍ କର। ତମେ ଭିଡ଼ିଓ ଦେଖୁଛ, ଏଭ୍ରିଥିଙ୍ଗ କରୁଛ, that is fine, କିନ୍ତୁ ଭିଡ଼ିଓ ଯେଉଁ ଦେଖୁଛ ସେଇ ହିସାବରେ ଆମ ମାଇଣ୍ଡ କ୍ୟାଲକୁଲେସନ୍ କରିପାରେନି। We need paper work, okay? ତ ପେପର କ୍ୟାଲକୁଲେସନ୍ ବି କର। ଏଭ୍ରିଡେ ଯେତେବେଳେ କରିବ ନା, ତୁମେ ସେ ନ୍ୟୁମେରାଲ ଗୁଡ଼ାକ ସହିତ ଯେତେବେଳେ ଆଟାଚ୍ ହେଇଯିବ ନା, ତୁମର କ୍ୟାଲକୁଲେସନର ସ୍ପିଡ୍ ବି ଇମ୍ପ୍ରୁଭ୍ ହେବ। କିଛି କିଛିଟା ବେସିକ୍ ମଲ୍ଟିପ୍ଲିକେସନ୍, ସ୍କୋୟାର, କ୍ୟୁବ୍ ଏସବୁ ଜିନିଷ ତୁମେ ଫାଷ୍ଟର ବି କରିପାରିବ। ଆଉ ତୁମକୁ ନିହାତି ଦରକାର ରେଲୱେ ଏକ୍ଜାମ୍ ପାଇଁ ପିଲେ, ଓକେ? ତ ଫର୍ମୁଲାଜ ହେରକାର ଗୋଟେ ନୋଟ୍ ଡାଉନ୍ କରିକି ରଖ ଭଲସେ। ଫର୍ମୁଲା ହେରକା ମାନେ ମେନସନ୍ କରିକି ରଖ, ମେନ୍ସୁରେସନରେ କ'ଣ ରହୁଛି ୟା ଫିର୍ ଆଲଜେବ୍ରା ପାଇଁ କିଛି ରିକ୍ୱାରମେଣ୍ଟ ରହୁଛି କି, ନୋଟ୍ସ ବନେଇକି ରଖ, ଓକେ? ଯୋଉଗୁଡ଼ାକ କି ତୁମକୁ ଏଭ୍ରିଡେ ବେସିସ୍ରେ ତାକୁ ଖେଳେଇବାର ଅଛି। ସେମ୍ ଜିନିଷ ପିଲେ ରିଜନିଂ କହିବି, blood relation, coding, sitting arrangement, puzzle, logical part, syllogism ଏସବୁକୁ କ'ଣ କର ଡେଲି ବେସିସ୍ରେ। ଏଠି ସିଟିଂ ଆରେଞ୍ଜମେଣ୍ଟ ବି ଡେଲି ବେସିସ୍ରେ ପ୍ରାକ୍ଟିସ୍ କର। ମ୍ୟାଥମେଟିକାଲ ଅପରେସନ୍ ହେଇଗଲା, ନମ୍ବର ସିରିଜ୍ ହେଇଗଲା, ଆରିଥମେଟିକ୍ ରିଜନିଂ ହେଇଗଲା, ୟା ଉପରେ ବି ଫୋକସ୍ କର, ଓକେ? ରିଜନିଂ ତୁମମାନଙ୍କୁ ବେଶୀ ବଦରିଂ ରହିବନି ପିଲେ, ବଟ୍ ନ୍ୟୁମେରାଲ ପାର୍ଟ ଉପରେ ରିଜନିଂରେ ବି ତୁମକୁ ୱାର୍କ କରିବାକୁ ପଡ଼ିବ। ରିଜନିଂରେ ନମ୍ବର ସିରିଜ, ମିସିଂ ନମ୍ବର, ଯେତେବେଳେ ରେଲୱେ କଥା ଆସେ ସେଠି ଟିକେ ତୁମମାନଙ୍କର କ୍ୱେଶ୍ଚିନ୍ କମ୍ପ୍ଲେକ୍ସ ଥାଏ ଆଜ୍ କମ୍ପେୟାର ଟୁ SSC। ତ ଡେଲି ପ୍ରାକ୍ଟିସ୍ ଯେତେବେଳେ କରିବ, ତୁମକୁ ଜିନିଷ ନର୍ଭସନେସ୍ ଆଣିବନି, ଜିନିଷ ତୁମକୁ କଷ୍ଟ ଲାଗିବନି, ଏଇଟା ମାଇଣ୍ଡ ରଖ। ନେକ୍ସଟ ଆମେ ପିଲେ ମୁଭ୍ କରିବା ତୁମମାନଙ୍କର general awareness, general science, high weightage ବାଲା ପାର୍ଟକୁ। ପିଲେ ଦେଖ, ଯଦି ତୁମକୁ ସିଧା କଥା କହିବି ପିଲେ, ପୁରା ଲାଷ୍ଟ ୱାନ୍ ଇୟର କରେଣ୍ଟ ଆଫେୟାରକୁ କଭର କରିବାକୁ ଚେଷ୍ଟା କର। ସିଧା କଥା, 6-8 ମାସ ନେଗୋସିଏସନ ନୁହଁ, ପୁରା ଲାଷ୍ଟ ବର୍ଷ ଯାକର ଲାଷ୍ଟ ୱାନ୍ ଇୟର କରେଣ୍ଟ ଆଫେୟାର ଭଲସେ କଭର କର। Budget, infrastructure, railway related news, ଯାହା ସମିଟ୍ସ ହେଇଗଲା, ଆୱାର୍ଡସ୍ ଆଉ ସ୍ପୋର୍ଟସ୍, ଏ କେସ୍ ଗୁଡ଼ାକୁ ବହୁତ ଭଲସେ ଦେଖ। ତା ସହିତ ତମର ଇକୋନୋମିକ ଡେଭଲପମେଣ୍ଟ ହେରକା ଯାହା ହେଇଛି, ତାପରେ ଇଣ୍ଡିଆନ ହିଷ୍ଟ୍ରି ଭିତରେ ଫ୍ରିଡମ୍ ଷ୍ଟ୍ରଗଲ ହେଇଗଲା, ଦେନ୍ ଡାଇନାଷ୍ଟିଜ ହେଇଗଲା, river, mountain, state capital, polity ହେଇଗଲା, ଇକୋନୋମିର ବଜେଟ୍ ହେଇଗଲା, ବ୍ୟାଙ୍କିଂ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ ରିଲେଟେଡ୍ ଯଦି କିଛି ରିସେଣ୍ଟ ହେଇଛି ସେଇ ହିସାବରେ news, only news, okay, economy related news. ସାଇନ୍ସରେ ଫିଜିକ୍ସ ତୁମର କେମିଷ୍ଟ୍ରି ଫିଜିକ୍ସରେ ରହିଲା unit, motion, light, electricity, friction ହେଇଗଲା, ଏସବୁ ଜିନିଷରୁ ଦେଖ। Then chemistry, compound, reaction, elements. ହଁ, କେମିଷ୍ଟ୍ରି ପିଲେ କହିବି ପିରିୟଡ଼ିକ୍ ଟେବୁଲ ଉପରେ ହାଲକା ଫୁଲକା ବାସ୍ ଗୋଟେ ଜେନେରାଲ ନଲେଜ ଯେମିତି ରଖନ୍ତି ରଖିଥାଅ। ତା ଭିତରୁ ସମହାଉ କେମିକାଲ ରିଆକ୍ସନ୍ସ ହେଇଗଲା, ପିରିୟଡ଼ିକ୍ ଟେବଲ୍ସ ହେଇଗଲା, pH level କାହାର କେତିକି ଥାଏ, ଏସବୁ ଜିନିଷ ଉପରେ ଥୋଡ଼ା ବହୁତ କ୍ୱେଶ୍ଚିନ୍ସ ଆସେ। କେମିକାଲ ଫର୍ମୁଲା, ଓକେ? ଏବେ ତୁମେ କହିବ ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ଛୁଆ, ବଟ୍ ମୁଁ କହିବି ଏ ଜିନିଷ ଟିକେ ଟିକେ ବେସିକ୍, ଯେମିତି ବେକିଂ ସୋଡ଼ା ହେଇଗଲା, ଦେନ୍ ବେକିଂ ପାଉଡର ହେଇଗଲା, ଲାଇମ୍ ହେଇଗଲା, ଓକେ? ଏସବୁର ବେସିକ୍ ଜିନିଷ ଗୁଡ଼ାକର କେମିକାଲ ଫର୍ମୁଲା ଇଏ ଆସେ ତୁମର। ନେକ୍ସଟ ରହିଲା human disease, nutrition, body, environmental science ଆଉ ଟେକ୍ନୋଲୋଜି, ଏସବୁ ଜିନିଷ ଉପରେ ଏନଭାୟରମେଣ୍ଟାଲ ସାଇନ୍ସରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ କନଫର୍ମ ଥାଏ ମିନିମମ୍, ତାଠୁ ବେଶୀ ଆସିପାରେ ବଟ୍ କମ୍ ହେବନି, ଦୁଇଟା ଖଣ୍ଡେ କ୍ୱେଶ୍ଚିନ୍ ତ ଆଟଲିଷ୍ଟ ଥିବ। ତ ଏନଭାୟରମେଣ୍ଟାଲ ସାଇନ୍ସ ଉପରେ ଭଲ ଫୋକସ୍ ରଖ, ଓକେ? ଗୋଟେ 120 ଡେର ମାଷ୍ଟର ପ୍ଲାନ୍ ନିଜର ଫୋକସ୍ କର ପିଲେ। ପ୍ରତିଦିନ ଚେଷ୍ଟା କର 40% ନିଜର ଡେର ଟାଇମ୍ ୟୁଜ୍ କର। ଯେତିକି ତୁମ ପାଖରେ ଆୱାର ଆଭେଲେବଲ୍ ଅଛି, ସେ ଆୱାରର 40% ଟାଇମ୍ ଦିଅ କିଛି ନୂଆ ପଢ଼ିବା ପାଇଁ, 30% ଟାଇମ୍ ଦିଅ ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିବା ପାଇଁ, 20% ଆୱାର ଦିଅ ମକ୍ ଟେଷ୍ଟ ଦେବା ପାଇଁ, 10% ଟାଇମ୍ ଦିଅ ରିଭିଜନ୍ ଆଉ ସେ ଜିନିଷକୁ ଆନାଲାଇଜ୍ କରିବା ପାଇଁ। ପିଲେ, ମକ୍ ଟେଷ୍ଟ ଯଦି ଟପିକ୍ ୱାଇଜ୍ ଦେଉଛ, ମକ୍ ଟେଷ୍ଟ ଯଦି ଫୁଲ୍ ଲେନ୍ଥ ଦେଉଛ, ଯାହା ମକ୍ ଟେଷ୍ଟ ଦେଉଛ ମ୍ୟାଟର କରେନି, କିନ୍ତୁ ସେ ମକ୍ ଟେଷ୍ଟରେ ମୁଁ ଭୁଲ କ'ଣ କଲି, ମାର୍କ କେଉଁଠି କମିଲା, କ'ଣ କରିଥିଲେ ବେଟର ହେଇପାରିଥାନ୍ତା, ମାନେ ଆନାଲିସିସ୍ ପାର୍ଟ, ସେଇଟା ପିଲେ ଷ୍ଟ୍ରଙ୍ଗ ରଖ। ସୋମବାର ଦିନ କମ୍ ଟାଇମ୍ ପାଇଲ, ଗୋଟିଏ ମକ୍ ଟେଷ୍ଟ ଦେଇପାରିଲ, କିଛି ଅସୁବିଧା ନାହିଁ। ମଙ୍ଗଳବାର ଦିନ ବହୁତ ଜାଦା ହିଁ ପ୍ରାକ୍ଟିସ୍ କଲ, ମକ୍ ଟେଷ୍ଟ ପାଇଁ ଟାଇମ୍ ହେଇନି, ଖାଲି ଟପିକ୍ ୱାଇଜ୍ ମ୍ୟାଥର ମକ୍ ଟେଷ୍ଟ ଦେଲ, କିଛି ଅସୁବିଧା ନାହିଁ। ବଟ୍ ମକ୍ ଟେଷ୍ଟ ଯଦି ତମମାନଙ୍କର ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ ମାର୍କ ନ ରହୁଛି, କ'ଣ ପାଇଁ ରହୁନି ସେଇଟା ଆନାଲିସିସ୍ ସେଇ ଦିନରେ କର। ସୋମବାର ମକ୍ ଟେଷ୍ଟ ଦେଇଥିଲି, ତାର ଗୁରୁବାର ଆନାଲିସିସ୍ କରିବି, ଏ ଜିନିଷ କରନି। ସୋମବାର ମକ୍ ଟେଷ୍ଟ ଦେଇଥିଲି, ସୋମବାର ଆନାଲିସିସ୍ ହିଁ କରିବି, କ'ଣ ପାଇଁ କଲିନି। ହେଇପାରେ ତାପରେ ଚାନ୍ସ ପାଇନି, ବୁଧବାର ଦିନ ଆଉ ଗୋଟେ ମକ୍ ଟେଷ୍ଟ ଦେଇକି ଆଉ ଟିକେ ଭଲ ମାର୍କ ରଖିବାକୁ ଚେଷ୍ଟା କଲି, କିନ୍ତୁ ସୋମବାର ମକ୍ର ଆନାଲିସିସ୍ ସୋମବାର ହେଇଯିବା ଦରକାର, ଓକେ? ପାଠ ପଢ଼ାରେ କେବେ ଡିସକାଉଣ୍ଟ ଲଗେଇବନି ପିଲେ। ଆଉ ଡିସକାଉଣ୍ଟ ଲଗେଇକି ପାଠ ପଢ଼ା ଉପରେ ଦୟା କଲା ଭଳିଆ ଯଦି ପଢ଼ିବ, ଏକ୍ଜାମ୍ କ୍ରାକ୍ ହେବା ବହୁତ କଷ୍ଟ ହେଇଯିବ।
ପ୍ରାକ୍ଟିକାଲ ଜିନିଷକୁ ବୁଝ ପିଲେ। ଏବେ ଯଦି କହିବି ପିଲେ, ପ୍ରିଭିୟସ୍ ଇୟର ପେପର ନିହାତି ଭାବରେ ଦରକାର, କାରଣ ପ୍ରିଭିୟସ୍ ଇୟର ପେପର ହିଁ ତୁମମାନଙ୍କର ଫର୍ଷ୍ଟ ଫେଜ୍ ଯୋଉଠୁ ତୁମେ ମକ୍ ଟେଷ୍ଟ ଦେବା ଆରମ୍ଭ କରିବ। ପ୍ରିଭିୟସ୍ ଇୟର ପେପର ଗୁଡ଼ାକ ଦେଲାବେଳେ ଦେଖ କି ପ୍ରିଭିୟସ୍ ଇୟରରେ NTPC ଯେଉଁ ଲମ୍ବା ଲମ୍ବା ଫେଜ୍ରେ ଏକ୍ଜାମ୍ ଗୁଡ଼ାକ ହେଇଥିଲା, ସେମାନଙ୍କ କଟ୍ ଅଫ୍ କେତେ ଯାଇଥିଲା। ଆଣ୍ଡ SSC ଭଳିଆ ରେଲୱେ ବି ପିଲେ କି ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଫେଜ୍ରେ ତୁମେ ପାଇବ କ୍ୱେଶ୍ଚିନ୍ ଲେଭେଲ୍ ଇଜି, ଗୋଟେ ଗୋଟେ ଡେର ପାଇବ କ୍ୱେଶ୍ଚିନ୍ ଲେଭେଲ୍ ବହୁତ ଡିଫିକଲ୍ଟ। ସେଥିପାଇଁ ରେଲୱେରେ ବି ନର୍ମାଲାଇଜେସନ୍ ହୁଏ, ସେଥିପାଇଁ ରେଲୱେରେ ବି ନର୍ମାଲାଇଜେସନ୍ ହୁଏ। କିନ୍ତୁ SSCରେ କ'ଣ ହୁଏ? ଷ୍ଟାର୍ଟିଂ ଡେଟ୍ରୁ ଇଜି ହେଇ ହେଇ ମଡରେଟ୍, ଡିଫିକଲ୍ଟ ଯାଏ। ବଟ୍ ରେଲୱେରେ ସେ ଜିନିଷଟା ନଥାଏ। ରେଲୱେର ଡେ ୱାନ୍ଟା ଇଜି ହେଲେ ଡେ ଟୁ ଡିଫିକଲ୍ଟ ହେଇପାରେ, ଡେ ଥ୍ରୀ ମଡରେଟ୍ ହେଇକି ଡେ ଫୋର୍ ପୁଣି ଡିଫିକଲ୍ଟ ହେଇପାରେ। ଏଇ ଜିନିଷଟା ରେଲୱେରେ ଚାଲେ। ଓକେ, ସେଥିପାଇଁ ଓଭରଅଲ୍ ବାଲାନ୍ସ କରିବା ପାଇଁ ସେମାନେ ନର୍ମାଲାଇଜେସନ୍ କରନ୍ତି। ତ ଚେଷ୍ଟା କର, ଯଦି 2023ର NTPCର ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଦଉଛ, ତେବେ ଯେତେ ବେଶୀ ଦେଇପାରିବ, 2024ର ହିଁ ୟା 23ର ହିଁ ଯେତେ ବେଶୀ ମକ୍ ଟେଷ୍ଟ ଦେଇପାରିବ, ସୋ that difficult ବାଲା ସେଟ୍ ବି ତୁମେ ଆଟେଣ୍ଡ କରିପାରୁଥିବ ଆଉ ଇଜି ବାଲା ସେଟ୍ ବି ଆଟେଣ୍ଡ କରିପାରୁଥିବ। କେମିତି ଆଟେଣ୍ଡ କରିପାରୁଥିବ? ଯେମିତି ସେ ବର୍ଷର ତୁମେ କଟ୍ ଅଫ୍ କ୍ଲିୟର କରିପାରୁଛ। ବୁଝିପାରିଲ? ଏଇଭଳିଆ ମକ୍ ଟେଷ୍ଟ ଦିଅ ପିଲେ। ଯାହା କ୍ୱେରିଜ୍ ରହିବ, ମୋତେ ଡେଫିନେଟଲି ପିଲେ କମେଣ୍ଟ ସେକ୍ସନରେ ପଚାରିବ। ଆଣ୍ଡ ତୁମମାନଙ୍କ ପାଇଁ ଏବେ ହିଁ ପିଲେ ବେନିଫିସିଆଲ ରହିବ। ଏଇଟା ଦେଖ, ଏଇଟା ମୁଁ ତୁମମାନଙ୍କ ପାଇଁ ମୋ ପର୍ସନାଲ ଭ୍ୟୁ ପାଇଁ ରଖିଛି ପିଲେ। ନିଜକୁ ମେଣ୍ଟାଲି ପ୍ରିପେୟାର ରଖ କି ମୁଁ ଯେଉଁଟା ୟୁଟ୍ୟୁବ୍ ସେସନରେ ମୁଁ କହେ, ମୁଁ ମଣିଷ ମାରିବାକୁ ଯାଉନି, ମୁଁ ନିଜ କରିୟର ସେଟ୍ କରିବା ପାଇଁ, ନିଜ ଟାର୍ଗେଟେଡ୍ ଏକ୍ଜାମ୍ କ୍ଲିୟର କରିବା ପାଇଁ ଯାଉଛି। ଓକେ, ନିଜକୁ ଫିଜିକାଲି ଫିଟ୍ ରଖ। ଓକେ, ଏଠି ମୋତେ ଆଉ ଇମେଜ୍ କିଛି ମିଳିଲାନି, ତ ୟୋଗାର ଇମେଜ୍ ଗୋଟେ ମାରିଦେଲି। Physically fit in the sense, ma'am ଦେହ ଭଲ ନଥିଲା, ମ୍ୟାମ୍ ଆପଣଙ୍କର 4 ଦିନ ହେଲା ମୁଁ YT କରିପାରୁନଥିଲି, ଦେହ ଭଲ ନଥିଲା, YT କରିପାରୁନଥିଲା, ଦେହ ଭଲ ନଥିଲା, that is completely fine. କିନ୍ତୁ ଦେହ ଭଲ ନଥିଲା ବୋଲି ମୋ ଏକ୍ଜାମଟା ଖରାପ ଗଲା, ଗୋଟେ ଚାନ୍ସ ମିସ୍ କରେଇଦେବ ତୁମର। ଓକେ, ତ ସେ ଦେହ ଖରାପ ହେଇକି ଏକ୍ଜାମ୍ ଉପରେ ଇମ୍ପାକ୍ଟ ପଡ଼ିବାକୁ ଦିଅନି ପିଲେ, ଏତିକି ଧ୍ୟାନ ରଖ। ଓକେ, ତ ନିଜକୁ ଫିଜିକାଲି ମେଣ୍ଟାଲି ପିଲେ ଫିଟ୍ ରଖ ଡେଫିନାଇଟ୍। ଆଣ୍ଡ ଲାଷ୍ଟ ୱାର୍ଡ ତୁମକୁ ଏହା ହିଁ କହିବି ପିଲେ, ଆଟଲିଷ୍ଟ ବାହାର କର ଦିନକୁ 6ରୁ 7 ଆୱାର ପଢ଼ିବା ପାଇଁ। ଏବେ ଯେଉଁ ଫେଜ୍ରେ ତୁମେ ଅଛ, ଆଟଲିଷ୍ଟ 6 ଘଣ୍ଟା ଏଭ୍ରିଡେ ବେସିସ୍ରେ ନିଜକୁ ଦିଅ ପଢ଼ିବା ପାଇଁ। And last but not the least ପିଲେ, ତୁମମାନଙ୍କୁ ଏହା କହିବି, ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା ଓଡ଼ିଆ ରେଲୱେକୁ ପିଲେ ଯିବ, ଓଡ଼ିଆ ରେଲୱେରେ ମକ୍ ଟେଷ୍ଟ ଜାଗାରେ ହିଁ ତୁମକୁ ଟେଷ୍ଟ ପ୍ରାଇମ୍ ପିଲେ ମିଳିଯିବ। ଆଉ ତୁମମାନଙ୍କ ପାଇଁ ଏବେ ହିଁ ଗୋଲ୍ଡେନ୍ ଟାଇମ୍ ପିଲେ, ଟେଷ୍ଟ ପ୍ରାଇମ୍ ପରଚେସ୍ କର ଆଣ୍ଡ ବସ୍ ଏକ୍ଜାମ୍ ଦେଇ ଚାଲ। Y1006ର କୁପନ୍ କୋଡ୍ ଲଗାଅ, 280 ଟଙ୍କାରେ ଟେଷ୍ଟ ପ୍ରାଇମ୍ ତୁମକୁ ଆଭେଲେବଲ୍ ହେଇଯିବ। ଏଠି ଆଉ ଗୋଟେ ଜିନିଷ ପିଲେ କହିବି, ଯଦି ତୁମମାନଙ୍କୁ RRB NTPC କଥା କହିବି, ତେବେ ତୁମମାନଙ୍କର NTPC graduate CBT 1 ଆଉ CBT 2ର ଇଏ ଗୋଟେ ଟେଷ୍ଟ ସିରିଜ୍ ପିଲେ ତୁମମାନଙ୍କୁ ଆଡ୍ କରାହେଇଛି, ଠିକ୍ ଅଛି, ଯୋଉଟାକି ଟେଷ୍ଟ ପ୍ରାଇମ୍ ଭିତରେ ଅଛି। ଓକେ, ଟେଷ୍ଟ ପ୍ରାଇମ୍ ଭିତରେ ତୁମେମାନେ ଦେଖିଦିଅ, ଓଡ଼ିଶା, ଓଡ଼ିଆ, ଓଡ଼ିଆ ରେଲୱେ, ଓଡ଼ିଆ ରେଲୱେ ଭିତରେ ତୁମେ ଯେଉଁ ଟେଷ୍ଟ ପ୍ରାଇମ୍ ଅଛି, ଇଏ ତୁମର CBT 1 ଆଉ CBT 2ର previous year question, full length mock test ସବୁ କିଛି ତୁମକୁ ଦେଇଦେବ। ଓକେ, ତ ଯୋଉଟା ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ପିଲେ ରହିବ। ତା ସହିତ ପିଲେ ତୁମମାନଙ୍କୁ କହିଦେବି, ଯଦି କରେଣ୍ଟ ଆଫେୟାରର ବୁକ୍ ବିଭୂତି ସାର୍ଙ୍କର ପରଚେସ୍ କରିବାର ଅଛି, ତେବେ ଇୟରଲି କରେଣ୍ଟ ଆଫେୟାର ବୁକ୍ ତୁମେ ପରଚେସ୍ କରିପାରିବ। କୋଡ୍ ୟୁଜ୍ କରିବ ପିଲେ Y1006ର, ମ୍ୟାକ୍ସିମମ୍ ଡିସକାଉଣ୍ଟରେ ତୁମକୁ ଆଭେଲେବଲ୍ ହେଇଯିବ। ଓକେ, 169 ରୁପିଜ୍ରେ ବହି ତୁମକୁ ଆଭେଲେବଲ୍ ହେଇଯିବ। Thank you everyone. କିଛି ବି କ୍ୱେରିଜ୍ ରହୁଛି, ask me in the comment section. Thank you.